ଏବଂ ସେ କ୍ଲଷ୍ଟର କାମ କାହାକୁ ଦିଆଯାଇଛି? ସବୁ ଅଣ ଓଡିଆ କଣ୍ଟ୍ରାକ୍ଟର, ସବୁ ଅଣ ଓଡିଆ ଠିକାଦାର, ଠିକା ସଂସ୍ଥା, ବଡ଼ ବଡ଼ ଠିକା ସଂସ୍ଥା। ସେ ପୁଣି କୋଉ ଦିଦିଟା କଲେଜର। ଆଚ୍ଛା, ସେମାନେ ଆପଣ ଲକ୍ଷ୍ୟ କରୁଛନ୍ତି କାମ କେମିତି କେତେ ଜୋରରେ ଚାଲିଛି। 16ରୁ ତ କାମ ଆରମ୍ଭ ହେଇ ଏବେ ବି ସରିପାରୁନି। ଆମେ କହୁଛୁ ଅନେକ ନିର୍ମାଣ କାମ ସରିପାରୁନି। ଏବେ ମନେକର ପୁରୀ ଯାଜପୁରକୁ ମିଶେଇକିରି ଜଣକୁ ଦେଇଛନ୍ତି, ତ କ୍ଲଷ୍ଟର କହୁଛନ୍ତି। ସବୁ ନାଁ ଆପଣ ପାଇଯିବେ, କହିବେ ଯଦି ଆମେ ସେୟାର କରିଦେବୁ। ସବୁ ଦକ୍ଷିଣରୁ ବେଶୀ, ଉତ୍ତରରୁ କମ୍, ସବୁ ସେଇ ଠିକା ସଂସ୍ଥା ଏଠି କାମ କରୁଛି। ଯେତେ ଠିକା ସଂସ୍ଥା ଦେଖିବେ ସେଇମାନେ। ଏବଂ ତାଙ୍କ କାମର ଗୁରୁତ୍ୱ କ'ଣ, କିଭଳି କରୁଛନ୍ତି, ବେଶୀ ଦୂରକୁ ନଜର ପକାଇବା ଦରକାର ନାହିଁ। ଏଇ ତଳକୁ ଟିକେ ଯଦି ଗଡ଼ିଯିବେ, ଫରେଷ୍ଟ ପାର୍କ ଆରପଟେ ସେଇଠି ଶଙ୍ଖ ଭବନ ଏବଂ ସେଇଠି ଭୁବନେଶ୍ୱରର ଯେଉଁ ଉପାଧ୍ୟୁତର PG medical hospital, college and hospital, college ଏବଂ ହସ୍ପିଟାଲ ଅନ୍ୟ ଜାଗାରେ ଭିନ୍ନ କରୁଛନ୍ତି, ତା ପାଇଁ ବି କାମ ହେଉଛି। ସେ କାମ ଆଗ ଆରମ୍ଭ ହେଇଥିଲା, ଶଙ୍ଖ ଭବନ ପଛରେ ହେଇଥିଲା। ଶଙ୍ଖ ଭବନ କାମ କେବେ ଏକା କଣ୍ଟ୍ରାକ୍ଟର, ଠିକାଦାର ଏକା, ସେଇଟା ସରକାରୀ ଭାବରେ, ଏଇଟା ସେଇଟା ସରକାରୀ ଭାବରେ, ଏଇଟା ଘରୋଇ ଭାବରେ, ଏକା କଣ୍ଟ୍ରାକ୍ଟର। ଶଙ୍ଖ ଭବନ ସରିଗଲା, ଉଦ୍ଘାଟନ ହେଇଗଲା, ସେ କାମ ଚାଲିଛି। ଇଏ ହେଉଛି ଏ ସରକାରର ରାଜ୍ୟ ପ୍ରତି ଆଭିମୁଖ୍ୟ, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ଆଭିମୁଖ୍ୟ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସରକାର ଉତ୍ତରଦାୟୀ। ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଜି ଯେଉଁ ବାହାବା ମାରୁଛନ୍ତି, ଇଏ ସବୁ ନିରାଧାର, ଇଏ ମିଛ, ଇଏ ଗାଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଅଧିକ ସମୟ ନେଇଥିବାରୁ।